ଡେଙ୍ଗୁ ସଂଖ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ରାଜନୀତି ତା ବାଟରେ ହେବ, କିନ୍ତୁ ଡେଙ୍ଗୁ ସମସ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି, ତାର ସମାଧାନ ହେଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଡେଙ୍ଗୁ ସଂଖ୍ୟା କମିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଦ୍ୱିତୀୟ ଥର କହିଲେ ଯେ ଆମେ ପୋଷ୍ଟ ଅଫିସ ଦେଶରେ ବନେଇବୁ, ଦେଶରେ ଆମେ ପୋଷ୍ଟ ଅଫିସ ବନେଇବୁ।
ଏହାସହ ମେଟ୍ରୋ ପ୍ରକଳ୍ପକୁ ଧର୍ମେନ୍ଦ୍ର କଟାକ୍ଷ କରି କହିଛନ୍ତି, ମେଟ୍ରୋ ଲାଇନ୍ ଭର୍ଚୁଆଲରେ ଚାଲେନି, ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଦ୍ୱିତୀୟ ଇଲେକ୍ସନ। ତୃତୀୟ ଇଲେକ୍ସନରେ କହିଲେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ କାର୍ଡ ବି ହବ, ଇଂଲଣ୍ଡ ଲେଟର ବି ହବ। ତୃତୀୟ ଇଲେକ୍ସନ। ଚତୁର୍ଥ ଇଲେକ୍ସନ କଣ? ସମସ୍ତେ ଆମେ, ଅପରାଜିତା ଜି ଆପଣ ବି ମେସିନ ଧରିକି ବାହାରନ୍ତୁ, ରାଜନୀତି ହବ ତା ବାଟରେ, କିନ୍ତୁ ଆମର ଦାୟିତ୍ୱ ଭୁବନେଶ୍ୱର ପ୍ରତି। ନରେନ୍ଦ୍ର ମୋଦି ଜନ ଆନ୍ଦୋଳନର ଦାୟିତ୍ୱ ନେଉଛନ୍ତି। ନରେନ୍ଦ୍ର ମୋଦି ଝାଡୁ ଧରିଲାକୁ ଆଜି ଦେଶ ସ୍ୱଚ୍ଛ ଭାରତରେ ଯୋଡ଼ି ହେଇଛି। ନରେନ୍ଦ୍ର ମୋଦି କେବେ ହେଜିଟେସନ କରିନଥିଲେ ଯେ ମୁଁ ଝାଡୁ ଧରିବି ନା ନାହିଁ। ଯୋଉମାନଙ୍କୁ ଫଟୋ ଉଠେଇକି ହେଲିକପ୍ଟର ବୁଲିବାର ଅଛି ସେ ବୁଲନ୍ତୁ। ଅପରାଜିତା ଆପଣଙ୍କ ନେତୃତ୍ୱରେ ସମସ୍ତେ ଝାଡୁ ଧରି ଯାଆନ୍ତୁ, ଡେଙ୍ଗୁ କମେଇବା ପାଇଁ ମଶା ମେସିନ ଧରିକି ବାହାରନ୍ତୁ। ଆମେ ସମସ୍ତେ ଏହାକୁ ଜନ ଆନ୍ଦୋଳନ ପରିଣତ କରିବା। ଆମେ ଏଇଟା ରାଜନୈତିକ ବିଷୟ ନୁହେଁ। ଭୁବନେଶ୍ୱର ଗରିବ ଲୋକ, ଭୁବନେଶ୍ୱର ମଧ୍ୟବିତ୍ତ ପରିବାର ଲୋକ,